ମାଇକ୍ରୋ ମିଡିଆର କପିଳାସ ମହୋତ୍ସବ ଉଦଯାପନୀ ଦିବସ ରାଜ୍ୟର ବିଶିଷ୍ଟ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ। ଢେଙ୍କାନାଳର ଅଗ୍ରଣୀ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ମାଇକ୍ରୋ ମିଡିଆ ଆୱାରନେସ୍ ପକ୍ଷରୁ ଅନୁଷ୍ଠାନର 23ତମ ବାର୍ଷିକ ଉତ୍ସବ ତଥା କପିଳାସ ମହୋତ୍ସବ, ବିଶ୍ୱର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ ଜନ୍ମ ଶତବାର୍ଷିକ ଉପଲକ୍ଷେ ସମସ୍ତ କାର୍ଯ୍ୟକ୍ରମକୁ ଉତ୍ସର୍ଗୀକୃତ କରାଯାଇଛି। ଏ ପରିପ୍ରେକ୍ଷୀରେ ଗୋପବନ୍ଧୁ ଟାଉନ ହଲ୍ଠାରେ 3 ଦିନ ଧରି ରାଜ୍ୟସ୍ତରୀୟ ପ୍ରତିଭା ଚୟନ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ବରିଷ୍ଠ ଡାକ୍ତର ଶାନ୍ତିଭୂଷଣ ପଣ୍ଡା ଓ ବରିଷ୍ଠ ଆଇନଜୀବୀ ଦୀପ୍ତି ପ୍ରସାଦ ପଟ୍ଟନାୟକ ଯୋଗଦାନ କରି ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସନ୍ତୋଷ ସାହୁଙ୍କୁ ରାଜ୍ୟସ୍ତରୀୟ ସେବା ସମ୍ମାନ, ବରିଷ୍ଠ ସାମ୍ବାଦିକ, ସାମାଜିକ ସୁସଂଗଠନ ଶିଶିର କୁମାର ଶତପଥୀଙ୍କୁ ରାଜ୍ୟସ୍ତରୀୟ ଶିକ୍ଷାବିତ୍ ରୁଦ୍ରନାରାୟଣ ସ୍ମୃତି ସମ୍ମାନ, ମିଳିତ ବଳାର ଲକ୍ଷ୍ମୀପୂଜା କମିଟି ସଭାପତି ତଥା ସମାଜସେବୀ ରୁଦ୍ରନାରାୟଣ ତ୍ରିପାଠୀଙ୍କୁ ରାଜ୍ୟସ୍ତରୀୟ ସମାଜସେବୀ ସମ୍ମାନ, ଢେଙ୍କାନାଳର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆଦର୍ଶ ସେବା ଅନୁଷ୍ଠାନ, ଅନୁଗୁଳର ବରିଷ୍ଠ ଚିତ୍ରଶିଳ୍ପୀ ଆନନ୍ଦ ଚନ୍ଦ୍ର ମହାପାତ୍ରଙ୍କୁ କବିଭୂଷଣ ସ୍ମୃତି ସମ୍ମାନ, ବରିଷ୍ଠ କଳାକାର ଓ ସଂଗଠକ ବନମାଳୀ ମଲ୍ଲିକଙ୍କୁ ରାଜ୍ୟସ୍ତରୀୟ କଳାକାର ସମ୍ମାନ, ନୟାଗଡ଼ ଜିଲ୍ଲାର ସୁସାହିତ୍ୟିକ, କବି, ସଂଗଠକ ସରୋଜ ରଞ୍ଜନ ପଟ୍ଟନାୟକଙ୍କୁ ବରିଷ୍ଠ ସାହିତ୍ୟିକ, କବି ଓ ସଂଗଠକ ମନୋରଞ୍ଜନ ନନ୍ଦ ସ୍ମୃତି ସମ୍ମାନ, ଅନୁଗୁଳ ଜିଲ୍ଲାର ବାଣୀଦେବଙ୍କୁ ଆଦର୍ଶ ଅଧ୍ୟାପିକା ଓ ସମାଜସେବୀ ସମ୍ମାନ, ହିନ୍ଦୋଳର ବରିଷ୍ଠ ସମାଜସେବୀ, ସଂଗଠକ, ପରିବେଶବିତ୍ ରତିକାନ୍ତ ଗଡ଼ନାୟକଙ୍କୁ ରାଜ୍ୟସ୍ତରୀୟ ସମାଜସେବୀ ସମ୍ମାନ ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନ ନିର୍ଦ୍ଦେଶକ ତଥା ବରିଷ୍ଠ ସାମ୍ବାଦିକ ଅଥୟ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ କପିଳାସ ମହୋତ୍ସବୀ ଆବାହକ ଇଞ୍ଜିନିୟର ମାଷ୍ଟର ସୌମ୍ୟବ୍ରତ ସାହୁ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସଭାପତି ଶିଳ୍ପ ପରେଶ ପଟ୍ଟନାୟକ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦିକା ମଧୁସ୍ମିତା ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ସୁଶାନ୍ତ ପାଣି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ହଁ, ଯିବା।
जय बाबा चंद्रशेखर की जय! बाबा चंद्रशेखर की जय! बाबा चंद्रशेखर की! कपिलास महोत्सव की जय! जगन्नाथ, जय जगन्नाथ, जय।
ଚାଲ ଚାଲ।
ଏସବୁ ବନ୍ଦ କରାଯାଉ, ଆଉ କିଛି ଅସୁବିଧା ନାହିଁ। ଆମେ ବି ଲିଷ୍ଟ ଦେଇଦେବୁ ସାର୍, ଅଛି ହେଲା। ଆଉ ଭଙ୍ଗା ହେଇଯିବ, ଏସବୁ ଭଙ୍ଗା ହେବା ଦରକାର। ଯୋଉଠି ଯୋଉଠି ହଉଛି ସବୁ ଭଙ୍ଗା ହେବା ଦରକାର। ଯୋଉମାନେ କାଟୁଛନ୍ତି ଏଠି ପୁରା ବନ୍ଦ ହେବା ଦରକାର।
ଜୟ ଶ୍ରୀ ରାମ।